ତାପରେ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 4ଟା 9। କ'ଣ? 4ଟା 9 ସେ ଦେଖେଇଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା ହେବ? 3ଟା 9। ସେମିତି 3ଟା 9 ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ଯଦି କୁହାଯିବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ସବୁଠାରୁ ବୃହତ୍ତମ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ବା ତାକୁ କୁହାଯାଏ ସାହିତ୍ୟ ଭାଷାରେ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟା 9, ବୁଝିଲ? 9 9 ଅୟୁତ 9999, ବୁଝିଲ? ସେମିତି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା 6ଟା 9, ବୁଝିପାରିଲ? ତାପରେ ସେ କହିଲା ଯଦି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି କେତେ ଯୋଗ କରିବା, ଆମେ ଯଦି 1 ଯୋଗ କରିବା, ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି। ଦେଖ, ଏଠି ସେ କହିଲା ସେଇଟା 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହିତ ଯଦି ଆମେ 1 ଯୋଗ କରିବା, ଦେଖ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 5ଟା ବଡ଼ ସଂଖ୍ୟା ବା ବୃହତ୍ତମ ସଂଖ୍ୟା 9 5ଟା 9, ଏଠାରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମିଳିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା ମିଳିବ। ତାହେଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ 1 ଯୋଗ କରି ଯୋଗଫଳ କେତେ ହେଲା? 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 6ଟା 9। ଏଠି ଯଦି ଆମେ 1 ଯୋଗ କରିବା କେତେ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। 1ରେ 6ଟା 0 ବା ତାକୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କୁହାଯାଏ। 1ରେ 6ଟା 0 ହେଲା। ତାହେଲେ ଏମିତି ସେ କହିଲା ତଳେ ଯାଇଥିବା ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ହଁ, ହେଉଛି। ହେଉଛି ନା ନାହିଁ? ତାହେଲେ ତଳେ ଯାଇଥିବା ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖ। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 1 0, ବୁଝିଲ? ସେମିତି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 99ରେ 2 ଅଙ୍କ ବୃହତ୍ତମ ସଂଖ୍ୟା କେତେ? 99, 2ଟା 9। ତାହେଲେ ଏଠାରେ 1 ଯୋଗ କଲେ ଆମେ ପାଇବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1ରେ 2ଟା 0, ତାକୁ କୁହାଯାଏ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା, 1ରେ 3ଟା 0 ବା ତାକୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 9 9, 5ଟା 9ରେ ଯଦି ଆମେ 1 ଯୋଗ କରିବା ତାହେଲେ କେତେ ହେବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି 1ରେ 5ଟା 0, 1 2 3 4, ବୁଝିଲ? ତାହେଲେ ସେମିତି 5 ଅଙ୍କ ବିଶିଷ୍ଟରେ ଲେଖିପାରିବ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବ, 1ରେ 5ଟା 0। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିପାରିବ 6ଟା 9, 9 9 9 9 9। ଏଠାରେ 1 ଯଦି ମିଶିବା, 1ରେ ମାନେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, 1ରେ କେତେଟା 0? 6ଟା 0। ସେମିତି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7ଟା 9, 7ଟା 9 ଏଠି ଲେଖିବ, ଏଠାରେ 1 ମିଶିଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, ଯେଉଁଟାକି ହେଉଛି 1ରେ 6ଟା 0, 1ରେ 7ଟା 0, ବୁଝିପାରିଲ? ତାହେଲେ କମା ବ୍ୟବହାର କରି 1 କୋଟିକୁ ଏମିତି ଲେଖାଯାଉଛି, ହେଲା। ତାହେଲେ କୋଟିରୁ ବଡ଼ ସଂଖ୍ୟାକୁ ବ୍ୟବହାର କରିଥାଉ, ଯେମିତି ଆମ ରାଜ୍ୟର ଲୋକ ସଂଖ୍ୟା। କୋଟି ଆମେ କେଉଁଠି ବ୍ୟବହାର କରିବା? ଯେଉଁଠି ବଡ଼ ସଂଖ୍ୟା ଥିବ ସେଇଠି ବ୍ୟବହାର କରିବା। ତେଣୁକରି ଆମ ରାଜ୍ୟର ଲୋକ ସଂଖ୍ୟା, ଆମ ରାଜ୍ୟର ଲୋକ ସଂଖ୍ୟା କେତେ? 4.5 କୋଟି, 4 କୋଟି 50 ଲକ୍ଷ। କେତେ? 4 କୋଟି 50 ଲକ୍ଷ। ଏଇଟା ଆନୁମାନିକ ହେଲା, 4 କୋଟି 50 ଲକ୍ଷ ଆମ ରାଜ୍ୟର ଲୋକ ସଂଖ୍ୟା। ତାହେଲେ ଆମେ କୋଟି ବ୍ୟବହାର କଲେ ଆମ ରାଜ୍ୟର ଲୋକ ସଂଖ୍ୟା, ଉତ୍ତରପ୍ରଦେଶର ଲୋକ ସଂଖ୍ୟା, ପଶ୍ଚିମବଙ୍ଗ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଲୋକ ସଂଖ୍ୟା, ଆନ୍ଧ୍ରପ୍ରଦେଶର ଲୋକ ସଂଖ୍ୟା, ଏଗୁଡ଼ାକ ଜାଣିବା ପାଇଁ ଆମେ କୋଟି ବ୍ୟବହାର କରିବା। କାରଣ କୋଟିରେ କୋଟି ନହେଲେ ହେବନି। ଆଉ କ'ଣ ଆମେ ହଜାରେ ତାକୁ ଲେଖିପାରିବା କି? ଏତିକି ହଜାର, ଏତିକି ଏତିକି ହଜାର କଲା ବଡ଼, ବହୁତ ବଡ଼ ସଂଖ୍ୟା, ଆମେ ତାକୁ ହେତା କରିବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? କୋଟିରେ ହିଁ ଆମେ କହିବା, ବୁଝିପାରିଲ ତ? କୋଟି ବ୍ୟବହାର କରିବା କେଉଁଠି? ଯେଉଁଠି ଅଧିକା ଆମାଉଣ୍ଟ ଦରକାର ହେଉଥିବ ସେଠି ଆମେ କୋଟି କହିବା। ତାହେଲେ ରାଜ୍ୟର ଲୋକ ସଂଖ୍ୟା ପାଇଁ, ଦେଶର ଲୋକ ସଂଖ୍ୟା ପାଇଁ ଆମେ କୋଟି ବ୍ୟବହାର କରିବା। 100 ଯେ ହେଲା, ଦେଖ ହେଲା କିରେ, 100 ଯେ 10 10, 1000 ଯେ 10 ଶହ ବା 110, 1 ଲକ୍ଷ ଯେ 100,000 ବା 1000 ଶହ। 1 ଲକ୍ଷ ଯେ କେତେ ଦେଖୁନ, 1 ଲକ୍ଷ 1ରେ 5ଟା 0 ହେଲା, ଏଟା କେତେ କହିବା? 1 ଲକ୍ଷ ବା ତାକୁ କହିପାରିବା ଆମେ 100,000, 100,000 ବା ତାକୁ ଆମେ କହିପାରିବା 10 ଅୟୁତ, 10 ଅୟୁତ, 4ଟା 0 ଯେ ଅୟୁତ ଜାଣିଛ ହେଲା। ସେମିତି 1 ଲକ୍ଷ ଯେ 100,000 ଆମେ କହିବା, 1 ଲକ୍ଷ ଯେ 100,000, ଏଠି ଯଦି ଆମେ କାଟିଦେବା ତାହେଲେ 100,000, ବୁଝିପାରିଲ? ସେମିତି ଆମେ 100 ଲକ୍ଷ ଯେ କେତେ ହଜାର ହେବ? 1 କୋଟି ଯେ 100 ଲକ୍ଷ, 1 କୋଟି ଯେ କେତେ? 1ରେ 1 କୋଟି କହିଲେ କେତେ? 1ରେ 7ଟା 0, 2 3 4 5, 6, 7। ଏକରେ 7ଟା ଶୂନ ହେଲେ 1 କୋଟି। 1 କୋଟି 100 ଲକ୍ଷ ହେବ କି ନାହିଁ? ଦେଖ, 100ଠୁ ଆମେ ଏଇଠୁ କାଟିଦେବା। ଏଇଠୁ ଯଦି ଆମେ କାଟିଦେବା 100, ତାହେଲେ 100ରେ କେତେଟା ଶୂନ ହେଲା? 1, 2, 3, 4, 5, 5ଟା, ମାନେ ଲକ୍ଷେ, 100 ଲକ୍ଷ ହେଲା କି ନାହିଁ? ଏଇଟା ହେଲା 100, 5ଟା ଶୂନ, 1, 2, 3, 4, 5, 100 ଲକ୍ଷ, 100, ଏଇଟା 100 ଲକ୍ଷ ବା 10,000ର ହଜାର କହିବା, 10,000 ହଜାର, 10,000 ହଜାର, 1, 2, 3, ଏଇଠୁ ଇଏ ହେଲା 10।